99% ତାଙ୍କ ପ୍ଲାନିଂ ଥାଏ, 1% ମୋର କେବଳ ପ୍ୟାକିଂ ପ୍ଲାନିଂ ଥାଏ, କ'ଣ ପିନ୍ଧିବି, ଏଇ ଗୋଟିଏ ପ୍ଲାନିଂ ମୋର ଥାଏ। ବାକି ଆଇଟିନାରୀ ସବୁ ସିଏ ପ୍ଲାନ୍ କରନ୍ତି। ନିଜେ ଫାଦର ଇନ୍ ପାଇଁ ଚା ବନେଇକି ତାଙ୍କୁ ଦିଏ, ବ୍ରେକଫାଷ୍ଟ କିଛି ବନାଏ, ଓଟ୍ସ ବନାଏ, ରୁଟି ଭଜା, ପରଟା ଭଜା ସବୁ ବନାଏ। ସେ ସବୁ ଶିଖିଲିଣି ଧୀରେ ଧୀରେ। ଆଗକୁ ଲାଗୁଛି କିଛି ବର୍ଷ ହେଲା ପରେ ମୁଁ ବି ଭଲ ରୋଷେଇଆ ହେଇପାରିବି।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଯେ ଅତିଥି ଅଛନ୍ତି ଆପଣ ତାଙ୍କୁ ବହୁତ ଭଲ ଭାବେ ଜାଣିଛନ୍ତି। ଜଣେ ବହୁତ ବଢ଼ିଆ ସଫଳ ଅଭିନେତ୍ରୀ, ବହୁତ ସାରା ମୁଭି କରିଛନ୍ତି, ସିରିଏଲ କରିଛନ୍ତି, ଆଲବମ୍ କରିଛନ୍ତି, ବହୁତ କିଛି କରିଛନ୍ତି। ଆପଣ ତାଙ୍କୁ ଦେଖିଛନ୍ତି, ଜାଣିଛନ୍ତି। ସିଧାସଳଖ କଥା ହେବା, ଲିପ୍ସା ମିଶ୍ର ଅଛନ୍ତି ଆଜିର ଅତିଥି। ପ୍ରଥମେ ଆପଣଙ୍କୁ welcome କରିବି ଆମ
Thank you. ନମସ୍କାର, ନମସ୍କାର।
କେମିତି ଅଛନ୍ତି ଲିପ୍ସା? ବହୁତ ବଢିଆ ଦେଖାଯାଉଛନ୍ତି ଶାଢୀରେ, ତାଠୁ ସମ୍ବଲପୁରୀ ଶାଢୀ ପିନ୍ଧୁଛନ୍ତି ଆଜି।
ସମ୍ବଲପୁରୀ ଶାଢ଼ୀ, ଆମ ଓଡ଼ିଶାର ସମ୍ବଲପୁରୀ ଶାଢ଼ୀଠୁ ବେଷ୍ଟ ଶାଢ଼ୀ କିଛି ମୋତେ ଲାଗେନି। ତ ମୁଁ ପ୍ରାୟ ମୋ ପାଖରେ, ମୋ ମାମା ମାନେ ମଦର ଇନ୍ ଲଙ୍କ ପାଖରେ ଆଉ ମୋ ମାଙ୍କ ପାଖରେ, ମୋ ପାଖରେ ଆମର ସମ୍ବଲପୁରୀ ଶାଢ଼ୀ ବହୁତ ଅଛି, ସବୁ ଭଲ ଲାଗେ। ଆଉ ତା ବାଦ ପଚାରିଲେ କେମିତି ଅଛନ୍ତି, ଦେଖାଯାଉଛି ଭଲ ମାନେ ବହୁତ ଭଲ ଅଛି।
ବହୁତ ବଢିଆ କଥା, ଏମିତି ହସୁଥାନ୍ତୁ।
ଏବେ ତ ମୋର ଆଜି ଫିଲ୍ମର ମୁହୂର୍ତ୍ତ ଥିଲା ସମ୍ପର୍କ ଛାଇ ଆଲୁଅର, ତ ସେଠିକି ଏବେ ଆସିଲି ମୁହୂର୍ତ୍ତ ପାଇଁକା। ତ ଏଇଠି ତ ଲଞ୍ଚ ଟାଇମ୍ ହେଇଗଲାଣି। ଗଲା ପରେ ଇଭିନିଂରେ ଆମ ଘର ପାଖରେ ମେଢ଼ ବନୁଛନ୍ତି, ତ ସେଇଠି ଆମେ ଦର୍ଶନ କରିବୁ। ଆଣ୍ଡ ଭୁବନେଶ୍ୱରରେ ବହୁତ ଜାଗାରେ ବହୁତ ବଡ଼ ବଡ଼ ମେଢ଼ ଅଛନ୍ତି, ତ ଏଇ ଗୋଟେ 2 ଦିନ ପୁରା ଆମେ ସବୁ ମେଢ଼ ବୁଲିବାର ଅଛି।
କଟକରେ ଦହିବରା ଆଉ ଆଳୁଦମର କଥା ନିଆରା, ଯେତେ ଖାଇଲେ ବି ମନ ବୁଝେ ନା। କଣ କହିବେ ସ୍ପେଶାଲ ଦହିବରା ଆଉ ଆଳୁଦମ କଥା?
ଦହିବରା, ଆଳୁଦମ ସହ ଆଉ ଗୋଟେ ଜିନିଷ ଭୁଲିଗଲେ, ଦାଦା ବିରିୟାନୀ। ସୋ ବିରିୟାନୀ ମୋର ବହୁତ ଫେଭରେଟ୍ ଆଣ୍ଡ ଦହିବରା ଆଳୁଦମ, ୟେସ୍, ସକାଳ ହେଲା ମାନେ ମନେ ପଡ଼େ। ସୋ କଟକର ଦହିବରା ଆଳୁଦମ ମୁଁ ଯେତେଥର ଆସେ ପ୍ରାୟ ମଗେଇକିରି ଖାଏ ଆଣ୍ଡ ବିରିୟାନୀ ବି।
ଭେଜ ନା ନନଭେଜ ବିରିୟାନୀ ଭଲ ପାଆନ୍ତି?
ବାର ଦେଖିକିରି ଡିପେଣ୍ଡ କରେ କୋଉ ବାରରେ। ମୁଁ ଭେଜ୍ ବି ଭଲ ପାଏ, ନନ୍ ଭେଜ୍ ବି ଭଲ ପାଏ। ଭେଜ୍ ଭିତରୁ ଅରୁଆ ଡାଲମା ବହୁତ ପସନ୍ଦ, ନନ୍ ଭେଜ୍ ଭିତରୁ ବିରିୟାନୀ ବହୁତ ପସନ୍ଦ। ସୋ ୟେସ୍, ଦହିବରା ଆଳୁଦମ ଆଗରେ ଆଉ କିଛି ବ୍ରେକଫାଷ୍ଟ ଦେଖାଯାଏନି, ବହୁତ ଭଲ ଲାଗେ।
ଆଗ ଝିଅ ଥିଲେ, ଏବେ ବୋହୂ ଅଛନ୍ତି। ବୋହୂ ହେଲା ପରେ ଦାୟିତ୍ୱବୋଧ ଅଧିକା ଥିବ, କେମିତି କ'ଣ ମ୍ୟାନେଜ କରୁଛନ୍ତି ଫ୍ୟାମିଲି?
ଭଗବାନଙ୍କ ଦୟାରୁ ବହୁତ ଭଲ ଫ୍ୟାମିଲି ପାଇଛି, ସୋ ମୋତେ କୌଣସି ଦାୟିତ୍ୱ ଏପର୍ଯ୍ୟନ୍ତ ଦେଇନାହାନ୍ତି। ସିଏ ସମସ୍ତେ କୁହନ୍ତି, ମୋ ମାମା ପାପା, mother in law, father in law କୁହନ୍ତି, ହଜବେଣ୍ଡ କୁହନ୍ତି, ତୁ ଯେମିତି ତୋ ଘରେ ଥିଲୁ ସେମିତି ଚଳ, ଖାଲି ତୁ ଜାଣେ କୋଉଟା କେତେବେଳେ କ'ଣ ହଉଛି, ତତେ କୌଣସି କାମ କରିବା ଦରକାର ନାହିଁ, ତୁ ବାସ୍ ଖୁସିରେ ରହ, ତୋ କାମ ତୁ କର, ତୋ କାମ ତୁ ଭଲସେ କର। ସୋ ଆଜି ଏପର୍ଯ୍ୟନ୍ତ ରେସ୍ପନ୍ସିବିଲିଟି କ'ଣ ମୁଁ ଫିଲ୍ କରିନି।
ଖୁସି ଅଛନ୍ତି ସେଥିପାଇଁ?
ସେଥିପାଇଁ ଖୁସି। ନାଇଁ, ରେସ୍ପନ୍ସିବିଲିଟି ଥିଲେ ବି ଦୁଃଖୀ ହେଇଯିବ ସେମିତି କିଛି ନାହିଁ, ବଟ୍ ୟେସ୍, ମୁଁ ଖୁସି ଅଛି ବହୁତ।
ବାହାଘର ପରେ କ'ଣ କ'ଣ ଆଇଟମ୍ ବନେଇକି ଆମ ଭାଇଙ୍କୁ ଦେଲେଣି?
ସତ କହୁଛି, ଆଗରୁ ବହୁତ ମାନେ ମୋତେ ଯେତେବେଳେ ବମ୍ବେରେ ଥିଲି କିଛି କିଛି ରୋଷେଇ କରିବା ଶିଖିଥିଲି। ସତରେ ମୋତେ ବହୁତ କିଛି ଆସେନି, ବଟ୍ ବାହାଘର ପରେ ଯେତେବେଳେ ଟିକେ ଫ୍ରି ଟାଇମ୍ ମିଳୁଛି କିଛି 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 ବନଉଛି। ରୁଟି ବି ବନେଇବା ଆସୁନଥିଲା ଆଗରୁ, ଗୋଲ ହଉନଥିଲା, ଏବେ ଧୀରେ ଧୀରେ ଗୋଲ ହେଲାଣି। ଏଇଟା ପ୍ରତ୍ୟେକ ଝିଅରେ ସମସ୍ତ ପ୍ରତ୍ୟେକ ଝିଅ ଗୋଟେ ଲାଇଫରେ ଗୋଟେ ଫେଜ୍ରେ ଏମିତି ଦେଇ ଦେଇ ଯାଇଛନ୍ତି ବାହାଘର ପରେ। ଯେମିତି ମୋ ଭଉଣୀମାନଙ୍କୁ ବି ରୋଷେଇ ଆସୁନଥିଲା, ବଟ୍ ଏବେ ସେମାନେ ରୋଷେଇରେ ପୁରା ପ୍ରୋ, ବିଭିନ୍ନ ପ୍ରକାରର ଆଇଟମ୍ କରୁଛନ୍ତି। ସୋ ଧୀରେ ଧୀରେ ମୁଁ ଏବେ ବନେଇବା ଶିଖିଲିଣି। ଯେତେବେଳେ ଆମ ଘରେ କେବେ କେବେ ସକାଳୁ ମୁଁ ନିଜେ ପୂଜା କରେ, ନିଜେ ଫାଦର ଇନ୍ ଲଙ୍କ ପାଇଁ ଚା ବନେଇକି ତାଙ୍କୁ ଦିଏ, ବ୍ରେକଫାଷ୍ଟ କିଛି ବନାଏ, ଓଟ୍ସ ବନାଏ, ରୁଟି ଭଜା, ପରଟା ଭଜା ସବୁ ବନାଏ। ସେ ସବୁ ଶିଖିଲିଣି ଧୀରେ ଧୀରେ। ଆଗକୁ ଲାଗୁଛି କିଛି ବର୍ଷ ହେଲା ପରେ ମୁଁ ବି ଭଲ ରୋଷେଇଆ ହେଇପାରିବି।
ବହୁତ ବଢ଼ିଆ ସିକ୍ରେଟ୍ ଆଜି ଦର୍ଶକମାନଙ୍କ ଆଗରେ କହିଦେଇଛନ୍ତି ଲିପ୍ସା। ଲିପ୍ସା, ଆପଣ ବହୁତ ସାରା ଜାଗା ବୁଲିଲେଣି, ବହୁତ ରିଲ୍ସ କରିଛନ୍ତି, କ'ଣ କହିବେ ଖାସ କରି ରିଲ୍ସ ଉପରେ?
ଆଜିକାଲିକା ଜେନେରେସନ୍ ପିଲାମାନେ ତ ବହୁତ ସୁନ୍ଦର ସୁନ୍ଦର ରିଲ୍ସ କରୁଛନ୍ତି, ତାଙ୍କ ଭଳିଆ ମୋତେ ତ ଆସେନି। ବଟ୍ ମୁଁ ଦେଖେ କେତେ ପିଲାମାନେ କରୁଛନ୍ତି ରିଲ୍ସ, କେବେ କେବେ ମୋତେ ବି ଇଚ୍ଛା ହୁଏ ରିଲ୍ସ କରିବା ପାଇଁ, ସୋ କରିଦିଏ, ନହେଲେ ଭିଡ଼ିଓ ଗୋଟେ ନେଇଥାଏ, ପରେ ସେ ଗୀତରେ ପକେଇଦିଏ, ଏମିତି ବାସ୍ କରେ। ବଟ୍ ହଁ, ବୁଲିବାକୁ ମୋତେ ଆଉ ମୋ ହଜବେଣ୍ଡକୁ ବହୁତ ଭଲ ଲାଗେ। ସୋ ଆମେ ବହୁତ ଡିଫରେଣ୍ଟ କଣ୍ଟ୍ରିଜ୍ ଗଲୁଣି, ଆହୁରି ଡିସେମ୍ବରରେ ବି ତିନି ଚାରିଟା କଣ୍ଟ୍ରି ଯିବାର ଅଛି। ସୋ ଏଇଟା ହିଁ ଟାଇମ୍, ଗୋଟେ ୟଙ୍ଗ ଏଜ୍ରେ ଆପଣ ବହୁତ ଟ୍ରାଭେଲ୍ କରିପାରିବେ, କାରଣ ଟ୍ରାଭେଲ୍ ମାନେ ବହୁତ ପେସେନ୍ସ ଦରକାର। ଫ୍ଲାଇଟ୍ରେ ବହୁତ ଘଣ୍ଟା ବସିବାକୁ ପଡ଼ିବ, ବହୁତ ଦୂର ବାଟ ଚାଲିବାକୁ ପଡ଼ିବ। ସୋ ମେ ବି ଆଉ ଟିକେ ଏଜ୍ ହେଲା ପରେ ପେସେନ୍ସ ଏତେ ନଥାଇପାରେ। ସୋ ଏବେ ଯେହେତୁ ଟିକେ ଟାଇମ୍ ଫ୍ରି ଅଛି, ପେସେନ୍ସ ଅଛି, ନୂଆ ବାହା ହେଇଛୁ, ସୋ ଟିକେ ବୁଲି ଦେଉଛୁ ବାସ୍।
ନିଜ ହଜବେଣ୍ଡଙ୍କ ବିଷୟରେ କ'ଣ କହିବେ? ହଜବେଣ୍ଡକୁ କେତେ ଭଲ ପାଆନ୍ତି ଆପଣ, କ'ଣ କହିବାକୁ ଚାହିଁବେ?
ଭଲ ପାଇବାର ତ ଗୋଟେ କେତେ ଭଲ ପାଏ କେବେ କହିପାରିବିନି, ବହୁତ ଭଲ ପାଏ। ଆଣ୍ଡ ହଜବେଣ୍ଡଙ୍କ ବିଷୟରେ ଏହା କହିବି କି I M lucky ଯେ ସିଏ ମୋ ଲାଇଫକୁ ଆସିଛନ୍ତି। ମୁଁ କେୟାର କରେ, ବଟ୍ ମୋତେ ଲାଗେ ସିଏ ମୋର ବେଶୀ କେୟାର କରନ୍ତି, ତ ଯେଉଁଟାକି ମୋତେ ବହୁତ ଭଲ ଲାଗେ। ମୋତେ ଗୋଟେ ଛୋଟ ଛୁଆ ଭଳିଆ ଟ୍ରିଟ୍ କରନ୍ତି, ବହୁତ ପସନ୍ଦ। ବିଭିନ୍ନ ପ୍ରକାର ମିଡ଼ିଆ ମାଧ୍ୟମରେ ତାଙ୍କୁ ବହୁତ କିଛି ମାନେ ତାଙ୍କ ବିଷୟରେ ଓଲଟା ପାଲଟା ବି କହିଦିଅନ୍ତି, କେତେବେଳେ ଅଧିକ ଏଜ୍ ବି କହିଦିଅନ୍ତି। ମୁଁ କନଫର୍ମ, ତମେ ତ ଜାଣିଛ, ଦେଖିଛ ମୋ ହଜବେଣ୍ଡକୁ, ମୋ ହଜବେଣ୍ଡ ମୋଠୁ 3-4 ବର୍ଷ ମାତ୍ର ବଡ଼।
ବହୁତ ହ୍ୟାଣ୍ଡସମ୍ ମଧ୍ୟ।
ବହୁତ ବହୁତ ହ୍ୟାଣ୍ଡସମ୍ର କ'ଣ ମୁଁ କ୍ରାଇଟେରିଆ ଜାଣିନି, but for me he's the best, correct.
ସୋ ବହୁତ ମୁଁ ତାଙ୍କୁ ଭଲ ପାଏ, ସେ ବି ମୋତେ ବହୁତ ଭଲପାନ୍ତି। ଆଉ ସମସ୍ତେ ତ ଆମେ କ୍ୟାମେରା ପାଇଁ ମୁଁ ବି ସିକ୍ସ ପ୍ୟାକ୍ ବନେଇକିରି ଫିଟ୍ ହେଇପାରିବିନି ନା। ଫିଟ୍ ହେବା ପାଇଁ ବି ଏଇଠୁ ମେଣ୍ଟାଲି ଫିଟ୍ ହେବା ଦରକାର ଆଣ୍ଡ ଏଇଠୁ କ୍ଲାରିଟି ମାନେ କ୍ଲିୟର ହେବା ଦରକାର, ହାର୍ଟ ସଫା ହେବା ଦରକାର, ଯେଉଁଟାକି ତାଙ୍କର। ଆଣ୍ଡ ସେଥିଲାଗି ସେ ମୋତେ ବହୁତ ଭଲପାନ୍ତି ଆଣ୍ଡ ମୁଁ ବି ତାଙ୍କୁ ବହୁତ ଭଲ ପାଏ।
ଲିପ୍ସା, ଆପଣ ଜଣେ ବବଲି ଗାର୍ଲ, କିନ୍ତୁ ଯେତେବେଳେ ଲୋକ ଖରାପ କମେଣ୍ଟସ୍ ଦିଅନ୍ତି ଆପଣଙ୍କୁ, ପ୍ରକୃତରେ ଆପଣ ସେ କମେଣ୍ଟସ୍ ଗୁଡ଼ାକ ପଢ଼ନ୍ତି?
ସବୁ ଅନେଷ୍ଟଲି ପଢ଼ିପାରେନି, that is quite impossible କି ସବୁ କମେଣ୍ଟସ୍ ପଢ଼ିବି। ବଟ୍ କିଛି କିଛିରୁ ପଢ଼େ। କିଛି କିଛି ଭଲ ଲେଖନ୍ତି, କିଛି କିଛି ଖରାପ ଲେଖନ୍ତି। ଆଉ ଯେଉଁମାନେ ଖରାପ ଲେଖନ୍ତି, ମୋତେ ଲାଗେ ସେ ସମସ୍ତଙ୍କୁ ଖରାପ ଲେଖନ୍ତି। ଆଣ୍ଡ ମୁଁ ତାଙ୍କୁ ଏଇଟା କହିବି, ପ୍ଲିଜ୍ ଆପଣ ନିଜ ଲାଇଫ୍ରେ ଦେଖନ୍ତୁ, କାଳେ କ'ଣ ହର୍ଡଲ୍ସ ଥିବ, ପ୍ରୋବ୍ଲେମ୍ସ ଥିବ, ତାକୁ ସର୍ଟ ଆଉଟ୍ କରନ୍ତୁ, ଖୁସିରେ ରୁହନ୍ତୁ ଆପଣ ନିଜେ। ଯଦି ମନକୁ କିଛି ଆସୁଛି ବି, ସବୁ ଜିନିଷର ଗୋଟେ ୱେ ଥାଏ। ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, ପଚାରି ପାରନ୍ତୁ। ଆପଣ ନିଜେ ଯଦି ଆପଣ କହିଦେବେ କି ଏଇଆ ଏଇଆ, ସେମିତି ହୁଏନି। ଆପଣମାନେ ଆମକୁ ଭଲ ପାଉଛନ୍ତି, ତା ଅର୍ଥ ନୁହେଁ କି ଯାହା ଇଚ୍ଛା ଆମ ପର୍ସନାଲ ଲାଇଫକୁ ନେଇ କମେଣ୍ଟ କରିବେ। ପ୍ରଫେସନାଲ ଲାଇଫରେ କାମ ଖରାପ କରିବୁ, ଗାଳି ଦିଅନ୍ତୁ, ନବୁ, କିନ୍ତୁ ପର୍ସନାଲ ଲାଇଫରେ ଆପଣ କିଛି ନ ଜାଣି ନ ବୁଝି କାହାକୁ ବି କିଛି କୁହନ୍ତୁନି। ବୁଝିପାରୁଛନ୍ତି? ଯେତେବେଳେ ଆମେ ଭାବନ୍ତୁ, ବାଇଚାନ୍ସ କେତେବେଳେ ଆମମାନଙ୍କ ଭିତରୁ କିଏ ରାଗରେ ଥିବ, ଆପଣଙ୍କର ଗୋଟେ କେଉଁ ଫଟୋ ଦେଖିକି କ'ଣ ଗୋଟେ କହିଦେବ, କେତେ ଖରାପ ଲାଗିବ, ବୁଝିପାରୁଛନ୍ତି? ସୋ ଏଇଟା ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଆମକୁ ଏତେ ସାରା ଭଲ ପାଇବା ଦିଅନ୍ତି, ଆପଣଙ୍କର ଏଇ ଜିନିଷ ଗୁଡ଼ା ମେ ବି କାହାକୁ ନା କାହାକୁ କୋଉଠି ଗୋଟେ ହର୍ଟ କରିପାରେ ପର୍ସନାଲ ଲାଇଫରେ।
ନିହାତି ବହୁତ ବଢ଼ିଆ କଥାଟି କହିଲେ। ନିହାତି ଭାଇଙ୍କର କେଉଁ କେଉଁ ଗୁଣ ଆପଣଙ୍କୁ ବହୁତ ଭଲ ଲାଗେ ଏବଂ ଆପଣଙ୍କର କେଉଁ ଗୁଣ ଭାଇଙ୍କୁ ଭଲ ଲାଗେ?
ଭାଇ ଯେମିତିକି କହିଲି, ସେ ବହୁତ କେୟାରିଂ, ଖାଲି ମୋ ପ୍ରତି ନୁହଁ, ମାନେ ଆପଣ ବି କେବେ ଦେଖା ହେବେ, ଆପଣଙ୍କୁ ଲାଗିବ ଏରେ କେତେ କେୟାରିଂ ଭାଇ। ତ ସେଇ ନେଚରଟା ନା ପୁରା ସମସ୍ତଙ୍କୁ ବାନ୍ଧିକି ରଖେ। ଆପଣ ଜଣେ ଚାହିଁଲେ ବି ତାଙ୍କ ଉପରେ ରାଗି ପାରିବେନି, ସେ ଏତେ କେୟାରିଂ। ସେଟା ଗୋଟେ ବହୁତ ଭଲ ଗୁଣ। ସବୁ ଜିନିଷ ମନେ ରଖନ୍ତି। ଯୋଉଟା ଗୋଟେ ଥରେ ମୁଁ କହିଥିବି ଏଇଟା କରିବି କି ହବ କି କ'ଣ, ସବୁ ଜିନିଷ ସେ ମନେ ରଖନ୍ତି। ନିଜ କାମରେ ସେ ଧ୍ୟାନ ଦିଅନ୍ତି। ଏତେ ତୁ କୁଆଡ଼େ ଯିବୁ, କ'ଣ କରିବୁ, କେତେ ଏତେ ନାଇଁ, ସେ କହିବେ ତୁ ଏଇଟା କରୁଛୁ, କର ଇଜିଲି। ମୁଁ ଯେତେବେଳେ କହିଥିବି ଯୋଉଟା କରିବି, ସେ ମନେ ପକେଇଦେବେ ବାସ୍। ଆଣ୍ଡ ମୋର ଭଲ ଗୁଣ ହେଲା ମୋର ଟିକେ ପେସେନ୍ସ ଅଧିକ ଥାଏ। ଭାଇ କେବେ କେବେ କୋଉ କଥାରେ, ଧର ଏମିତି କମେଣ୍ଟ କଥାରେ, ବେଳେବେଳେ ସେ କୁହନ୍ତି, ମାନେ ଏମିତି କାହିଁ କମେଣ୍ଟ କରୁଛନ୍ତି, ତାଙ୍କ ପର୍ସନାଲ ଲାଇଫରେ ଏତେ କ'ଣ ଇଣ୍ଟରଭ୍ୟୁ କରୁଛନ୍ତି, ସେ କ'ଣ ଠିକ୍ ଜାଣିଛନ୍ତି, ପଚାରୁନାହାନ୍ତି, ରାଗିଯାଆନ୍ତି। କାମ୍ ଡାଉନ୍। ମୋର ପେସେନ୍ସ ବହୁତ ଥାଏ। ଟିକେ ଟିକେ କଥାରେ ସେଠି ଅଳ୍ପ ଟିକେ ତାଙ୍କୁ ଖରାପ ଲାଗିବ, କିନ୍ତୁ ପେସେନ୍ସଫୁଲି ଟିକେ ହ୍ୟାଣ୍ଡେଲ୍ କରେ। ସୋ ଏଇଟା ଭାଇ କୁହନ୍ତି ଯେ ଏଇଟା ମୋର ଭଲ ଗୁଣ।
ଆରେ ବାଃ, ବହୁତ ବଢ଼ିଆ କଥା। ଆଗାମୀ ଭବିଷ୍ୟତରେ ଆପଣ କୋଉଠି କୋଉଠି ବୁଲିବାକୁ ଯିବାର ପ୍ଲାନ୍ ରଖିଛନ୍ତି?
ୟୁରୋପ ତ ଯିବାର ଅଛି, ୟୁରୋପ ଭିତରେ ଗୁଡ଼ାଏ କଣ୍ଟ୍ରିଜକୁ ଯିବାର ଅଛି, ପ୍ଲାନିଂ ଅଛି ଡିସେମ୍ବରରେ। So let's hope for the best. Visa ସବୁ ମିଳିଗଲେ ଯିବୁ ଆଉ।
ଯେତେବେଳେ ପ୍ଲାନ୍ କରନ୍ତି, ଖାସ କରି ବୁଲିବା କଥା, ଭାଇଙ୍କର ପ୍ଲାନ୍ ଥାଏ ନା ଆପଣଙ୍କର ପ୍ଲାନ୍ ଥାଏ?
99% ତାଙ୍କ ପ୍ଲାନିଂ ଥାଏ, 1% ମୋର କେବଳ ପ୍ୟାକିଂ ପ୍ଲାନିଂ ଥାଏ, କ'ଣ ପିନ୍ଧିବି, ଏଇ ଗୋଟିଏ ପ୍ଲାନିଂ ମୋର ଥାଏ। ବାକି ଆଇଟିନାରୀ ସବୁ ସିଏ ପ୍ଲାନ୍ କରନ୍ତି।
ଯେତେବେଳେ ଆପଣ ଛୋଟ ଥିଲେ, ପାଠ ପଢ଼ିଲେ, ବଡ଼ ହେଲେ ଏବଂ ଅଭିନୟ ଦୁନିଆ ପ୍ରତି ଆକର୍ଷିତ ହେଲେ, ଆପଣ କ୍ୟାରିୟର କେମିତି କ'ଣ ଆରମ୍ଭ କଲେ? କେତେ ଷ୍ଟ୍ରଗଲ୍ ଆପଣ କରିଛନ୍ତି ଆପଣଙ୍କୁ ପ୍ରୁଭ୍ କରିବା ପାଇଁ?
ମୁଁ ଆଜି ଯାହା ବି ଅଛି, ମୁଁ କହିବି ମୋ ପ୍ୟାରେଣ୍ଟସ୍ଙ୍କ ପାଇଁ। କାରଣ ଷ୍ଟାର୍ଟିଂ ଯେତେବେଳେ ଛୁଆ ଥିଲୁ, ସ୍କୁଲରେ ପଢ଼ୁଥିଲୁ, ଆମକୁ କିଛି ଜଣା ନଥିଲା। ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନରେ ପାର୍ଟିସିପେଟ୍ କଲେ ମୋ ବୋଉ ମୋତେ ଶିଖାଏ କ'ଣ କରିବୁ କ'ଣ ନାହିଁ। ଡାନ୍ସରେ ମୋତେ ଟିକେ ଟିକେ ଶିଖେଇକି ପଠାଏ, ସବୁଥିରେ ଫର୍ଷ୍ଟ ପ୍ରାଇଜ୍ ପାଏ। ତ ଏମିତି ଆଗ୍ରହ ଯେତିକି ଥିଲା, ମୋ ଘରେ ମୋତେ ଏତେ ସପୋର୍ଟ କଲେ, ମୋ ଆଗ୍ରହଟା ଆହୁରି ବଢ଼ିଗଲା। ତାପରେ ଗୋଟେ ରିଆଲିଟି ଶୋ ବିଗ୍ ବ୍ରେକ୍ ଆସିଲା, ସେଥିରେ ଘରେ କହିଲି ପାର୍ଟିସିପେଟ୍ କର। ବୋଉ ହିଁ ସର୍ବପ୍ରଥମେ ଦେଖିଲା, ଏମିତି ଆସୁଛି ଗୋଟେ ପ୍ରୋମୋରେ ଆସୁଛି, ତୁ ପାର୍ଟିସିପେଟ୍ କର। ତା ପୂର୍ବରୁ ଓଡ଼ିଶୀ ବି ଶିଖୁଥିଲି, ତ ଏମିତି ପାର୍ଟିସିପେଟ୍ କଲି, ୱିନର ହେଇଗଲି। ୱିନର ହେଲା ପରେ କ'ଣ କ'ଣ ମୋ ସହିତ ହେଲା ତ ଆପଣମାନେ ଦେଖୁଛନ୍ତି। ତାପରେ ୱିନର ହେଇଗଲି, ତାପରେ ସିରିଏଲ ଲିଡ୍ ମିଳିଗଲା, ତାପରେ ସିନେମା ଲିଡ୍ ମିଳିଗଲା, ତାପରେ କଣ୍ଟିନ୍ୟୁ ଚାଲିଛି। ସୋ ପରିଶ୍ରମ ସିନା ମୁଁ କରିଛି, କିନ୍ତୁ ପ୍ରଥମେ ମୋତେ ଯଦି କିଏ ସପୋର୍ଟ କରିଛନ୍ତି, କୋଅପରେଟ୍ କରିଛନ୍ତି, ଆଗକୁ ଯିବାକୁ ଗୋଟେ କହିଛନ୍ତି, ମୋ ପ୍ୟାରେଣ୍ଟସ୍।
ବହୁତ ବଢ଼ିଆ କଥା। ନିହାତି ଘରେ ବାପା ମାଙ୍କ ଆଶୀର୍ବାଦ ବିନା କିଛି ସମ୍ଭବ ହୁଏ ନାହିଁ। ଯେତେବେଳେ ଆପଣ ସିରିଏଲ କରୁଥିଲେ, ଲିଡ୍ ରୋଲ୍ ଆପଣଙ୍କୁ ମିଳୁଥିଲା, ପ୍ରକୃତରେ କେତେ କଷ୍ଟ ଲିଡ୍ ରୋଲ୍ ନିଭେଇବା?
ଲିଡ୍ ରୋଲ୍ ସବୁଠୁ ଡିଫିକଲ୍ଟ ପାର୍ଟ ହେଉଛି ହିରୋଇନଟି ସବୁବେଳେ ଆଗେ ଆସେ, ସବୁବେଳେ ପଛେ ଯାଏ। ତାର ମେକଅପ୍, ତାର କଷ୍ଟ୍ୟୁମ୍, ତାର ହେୟାର ହିରୋ ଅପେକ୍ଷା ବେଶୀ ଟାଇମ୍ ଟେକିଂ ଥାଏ। And by chance double character ହେଇଗଲା, ସରିଗଲା। ଗୋଟେ ଗୋଟେ ଦିନ କେବଳ ହିରୋଇନର ହିରୋଇନ ସହିତ ସୁଟିଂ ଥାଏ, ବହୁତ ଟଫ୍ ଥାଏ। କିନ୍ତୁ ଯେହେତୁ ଆମେ ଏ ଲାଇନଟାକୁ ଭଲ ପାଉ, ଆକ୍ଟିଂ କରିବାକୁ ଭଲ ପାଉ, ସୋ ଆମେ ଏନ୍ଜୟ କରୁ। କେବେ କେବେ ହଁ ବଡି ନିଏନି, ଦେହ ସପୋର୍ଟ କରେନି, ଭଲ ଲାଗେନି, ବଟ୍ ଆମେ ବହୁତ ଏନ୍ଜୟ କରିକି କରୁ।
ଫ୍ରି ଟାଇମ୍ରେ ଲିପ୍ସା ମିଶ୍ର କ'ଣ କରିବାକୁ ପସନ୍ଦ କରନ୍ତି?
ମୁଁ ଟିକେ ଫୁଡିଟା, ବହୁତ ପ୍ରକାର ଖାଇବା ଖାଇବାକୁ ବହୁତ ଭଲ ଲାଗେ, ଟିକେ ଫୁଡି ଦେଖିପାରୁଥିବେ। ଆଉ ବାକି ଫ୍ରି ଟାଇମ୍ରେ ମୁଁ ଫିଲ୍ମସ୍ ଦେଖିବାକୁ ବହୁତ ପସନ୍ଦ କରେ। ୱେବ୍ ସିରିଜ୍ ଆଜିକାଲି ବହୁତ ଆପ୍ସରେ ଆସୁଛି, ସୋ ମୁଁ ଆଜିକାଲି ବହୁତ ଫିଲ୍ମ, ବହୁତ ୱେବ୍ ସିରିଜ୍ ଦେଖୁଛି।
ଲିପ୍ସା, ଜଣେ ସେଲିବ୍ରିଟି ହିସାବରେ ଆପଣ ଶାଢ଼ୀରେ ବେଶୀ କମ୍ଫର୍ଟେବଲ ଫିଲ୍ କରନ୍ତି ନା ସାଲୱାର ନା ଜିନ୍ସ, କ'ଣ ଚଏସ୍ ଥାଏ ଆପଣଙ୍କର?
ମୋର ଇଣ୍ଡଷ୍ଟ୍ରିରେ ମୁଁ 10-11 ବର୍ଷ ହେଇଗଲା କାମ କରିବାର। ମୁଁ ବୋଧେ ମିନିମମ୍ 6-7 ଇୟର୍ସ ଶାଢ଼ୀରେ ମୋର ଯାଇଥିବ। ଆରମ୍ଭରୁ ଶାଢ଼ୀ ପିନ୍ଧିଲି, ସୋ ମୁଁ ଶାଢ଼ୀରେ ସବୁଠୁ ଅଧିକ କମ୍ଫର୍ଟେବଲ୍।
ଯେଉଁ ଦର୍ଶକମାନେ ଆପଣଙ୍କୁ ଭଲ ପାଉଛନ୍ତି, ଭଲ ପାଇବା ଦଉଛନ୍ତି, ସେମାନଙ୍କୁ କ'ଣ କହିବେ ଆଜି?
ସେମାନଙ୍କୁ ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ବହୁତ ମାତ୍ରାରେ ଭଲ ପାଇବା ଦଉଛନ୍ତି ବୋଲି ଆଜି ଆମେ ଏଠିକି ପୁଣି ଆସିପାରିଛୁ। ସେମାନେ ନ ଦେଖିଲେ, ସେମାନେ ଭଲ ପାଇବା ନଦେଲେ ତ ମୁଁ ଏଇଠିକି ଆସିପାରିବିନି। ବାକି ସେମାନଙ୍କୁ ରିକ୍ୱେଷ୍ଟ କରିବି, ମୋତେ ଆହୁରି ଭଲ ପାଇବା ଦିଅନ୍ତୁ, ଯେମିତିକି ଆହୁରି ଆଗକୁ ମୁଁ ମୋ ଲାଇଫରେ, ପର୍ସନାଲ ଲାଇଫ୍ ହଉ କି ପ୍ରଫେସନାଲ ଲାଇଫରେ ବହୁତ ଗ୍ରୋ କରିପାରିବି। ସେତିକି ପାଇଁ ଆପଣମାନଙ୍କ ଆଶୀର୍ବାଦ ମୋତେ ନିହାତି ଦରକାର।